ରେଟ୍ ଲକ୍ଷେ ଟଙ୍କା ଅଛି, ତା ଭିତରେ ନେଗୋସିଏସନ୍ ହେବ।
ରେଟ୍ CNG Honda City rate କେତେ ଅଛି ଭାଇ?
ଏ 2.30 ଅଛି, ଆସିଲେ ଯାହା ନେଗୋସିଏସନ୍ ହେବ।
2.30।
ପେଟ୍ରୋଲ ଅଛି, 2021ର।
2021?
ଆଜ୍ଞା।
2021, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଅଛି।
ସିଲଭରର ନୂଆ ମଡେଲର ଡିଜାୟାର ଅଛି।
2020ର ଗାଡ଼ି।
2020, 2020ର ଡିଜାୟାର ଆମର ଏର୍ଟିଗା ଡିଜେଲ ଅଛି, DDS, ଏଇଟା ବି ସିଲଭର କଲର। କୋଉ ଇୟର ଭାଇ ଗାଡ଼ି ଅଛି ଏଇଟା?
2018 ଲାଷ୍ଟର ଅଛି, ଡେଲ୍ଟାଟା ଅଛି।
ଡେଲ୍ଟା। କୋଉ ଇୟର ଥିଲା ଏଇଟା?
2017।
ସତ ବି ଆପଣଙ୍କର ଆଉ ଗୋଟେ ମଡେଲ ଅଛି, ଯୋଉଟାକି ଆଲୟ ହ୍ୱିଲ୍ ସାଙ୍ଗରେ ଅଛି।
ଏ ଆମର ଏଇଟା ଜେଡିଆଇ ଅଛି।
ଜେଡିଆଇ ନା ଜେଡିଏକ୍ସଆଇ ଅଛି? Diesel top model.
Top model.
ଏଇ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ମୋଟର୍ସରେ। ସାଙ୍ଗରେ ମଟୁ ଭାଇ ରହିବେ, ଗାଡ଼ି ଡିଟେଲ୍ସ ସବୁ କହିବେ, କେତେ ଟଙ୍କାରେ ମିଳିବ ଗାଡ଼ି। ଟିକେ କହିଦେଉଛି, ଏର୍ଟିଗା ଡିଜେଲ ମିଳିବ, ଡିଜାୟାର ନୂଆ ବି ଅଛି, ଡିଜାୟାର, ସୁଇଫ୍ଟ ଡିଜାୟାର ଡିଜେଲ ବି ଅଛି, ଆମର i20 ବି ଅଛି। ଆଉ ତ ସବୁ ଗାଡ଼ି ଦେଖିବା ଆଗକୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ବୁଝିବା। ମଣ୍ଟୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭାଇ, ଭଲ ଚାଲିଛି।
ଭଲ ଚାଲିଛି। ଆଉ ରେଟ୍ ଭାଇ ନେଗୋସିଏସନ୍ ଭଲ ହେବ ନା ନାହିଁ?
ନେଗୋସିଏସନ୍ ଆସିଲେ ହିଁ ଭଲ ହେବ।
ହବ।
ଆଜ୍ଞା।
ଜାଗା ଉପରୁ ଆସିବା।
ଜାଗା ଉପରୁ ଆସିବାକୁ ପଡ଼ିବ।
ଆଉ ଆମର ଟିକେ ବାଟଟା କହିଦିଅନ୍ତୁ, କେମିତି ଲୋକମାନେ ଆସିକି ପହଞ୍ଚିବେ।
ଆମର ହାଇଟେକ୍ ଛକରେ ଯେଉଁ ନ୍ୟୁ ପୁରୀ ବାଇପାସ୍ ରୋଡ଼ ଆରମ୍ଭ ହେଇଛି, ଜଷ୍ଟ 200 ମିଟର ଆସିଲେ ପାଜେ ଅଟୋର ସୋରୁମ୍ କ୍ରସ୍ କରୁ କରୁ ଆମ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ମୋଟର। ଯଦି ବି ଆପଣ ପୁରୀ ପଟୁ ପାଣିଟା ଦେଇକି ଆସୁଛନ୍ତି, ଡେକୋ ବି ଅଛି, ହୋମ୍ ଡେକୋ ବି ତା ସାମ୍ନାଟା।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ, ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେଇଯାଇପାରିବେ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ ଡ୍ରାଇଭିଂ ଲାଇସେନ୍ସ ନେଇକି, ଯଦି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କୁ ଯେମିତି କହିଥିଲି, ସିଲଭରର ନୂଆ ମଡେଲର ଡିଜାୟାର ଅଛି, ରାଉରକେଲା ରେଜିଷ୍ଟ୍ରେସନ୍, 6339 ନମ୍ବର ଅଛି। ଭାଇ, ଗାଡ଼ି କେତେ ବର୍ଷ ହେଲାଣି?
2020ର ଗାଡ଼ି।
2020, 2020ର ଡିଜାୟାର, VXI, LXI କ'ଣ ଅଛି?
VX।
VXI। Running କେତେ ହେଇଥିବ ଭାଇ?
ରନିଂ 56,000 ରନିଂ ଅଛି।
Single owner?
Single owner.
ଇଏ ଗାଡ଼ି ମାଇଲେଜ୍ କେତେ ଆଉଛି?
ମାଇଲେଜ ପେଟ୍ରୋଲ ଗାଡ଼ି ଆପଣ ଜାଣିଥିବେ, 20-22 ଭିତରେ ରହିବ ଆଉ।
18-20 ଧରି।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି। ଯଦି ବି ଯେଉଁ କୌଣସି ଗାଡ଼ିର ସରିଥିବ, ଆମେ କରିକି ଦେବୁ।
ଆଉ 2020 ଡିଜାୟାର କେତେ ଟଙ୍କା ପଡ଼ିବ ପେଟ୍ରୋଲ?
ଆଉ ପ୍ରାଇସ୍ ଅଛି 6 ଲକ୍ଷ 80।
6 ଲକ୍ଷ 80।
6 ଲକ୍ଷ 80, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍। ଆଜ୍ଞା। ଆଉ ଭାଇ, ଫଣ୍ଡିଂ କେତେ ହେବ, ଡିପି କେତେ ଲାଗିବ?
ଡିପି ଦେଢ଼ ଭିତରେ ଦେଲେ ହେଇଯିବ।
4-5 ବର୍ଷ ପାଇଁ?
ଆଜ୍ଞା।
ଭାଇ, ଭଲ ପ୍ରୋଫାଇଲ୍ ଭାଇ, ସବୁଠୁ କମ୍ ଡିପିରେ କେତେ ଯାଇଛି ଗାଡ଼ି ମା ତାରିଣୀ ମୋଟର୍ସରୁ ଆପଣଙ୍କର?
50,000 ଯାଇଛି।
50,000।
50,000 ଯାଇଛି। ଆଉ ଜିରୋ ବି ଗୋଟେ, ଜିରୋ ଡାଉନ୍ ପେମେଣ୍ଟ ଯାଇଛି ଗୋଟେ।
ଜିରୋ ଡାଉନ୍ ପେମେଣ୍ଟ ଯାଇଛି। ଆପଣ 4-5 ବର୍ଷ ଫଣ୍ଡିଂ ବି ହେଇଯିବ। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଆଲାଉ ହେଉଛି। ସମୟ ଧରି ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଭାଇ, ଗାଡ଼ିର କିଛି ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ ନେଲା ପରେ? ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ହାଲତ ଭଲ ଅଛି। ଯଦି ବି ଯଦି ବି ଆପଣଙ୍କ ଡାଉଟ୍ କ'ଣ ହେଉଛି, ମେକାନିକ୍ ଆଣିକି ବି ଚେକ୍ କରିପାରିବେ।
20 20 ଗାଡ଼ି ଅଛି। ସସ୍ପେନ୍ସନ୍ ଭଲ ଅଛି?
ଆଜ୍ଞା, ସସ୍ପେନ୍ସନ୍ ଭଲ।
ଏସି ନା ଥଣ୍ଡା ହେଉଛି ନା ନାହିଁ?
ଏସି ଥଣ୍ଡା ଅଛି।
ଗ୍ୟାସ୍ ଫ୍ୟାସ୍ ପକାଇବାକୁ ପଡ଼ିବ?
ନାଇଁ।
ଆପଣ ଆସିକି ଦେଖନ୍ତୁ। ତଥାପି ଆପଣ ଯଦି ଅଧା ଦେଇ ଦେଉଛନ୍ତି ଭାଇ, କେତେ 10-12 ହଜାର EMI ଆସିବ ନା 50?
ହଁ, ସେ ଭିତରେ ପଳେଇ ଆସିବ।
ଆପଣ ସେଇଟା ଫାଇନାନ୍ସରକୁ ଡିଟେଲ୍ସ ସବୁ ପଚାରିଲେ ବି ସେ ଆପଣଙ୍କୁ କହିଦେବେ। ତା ପାଖରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଆମର ଏର୍ଟିଗା ଡିଜେଲ ଅଛି, DDS, ଏଇଟା ବି ସିଲଭର କଲର୍ ଅଛି। ଏଇଟା କିନ୍ତୁ ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
5245, HSRP already ହେଇଯାଇଛି। କୋଉ ଇୟର ଭାଇ ଗାଡ଼ି ଅଛି ଏଇଟା?
2018 ଲାଷ୍ଟରେ ଅଛି।
18 ଲାଷ୍ଟ?
18 ଲାଷ୍ଟ, ସେ ଅକ୍ଟୋବର ଅଛି ଆଉ।
ଅକ୍ଟୋବର। ଫାଷ୍ଟ ଓନର ଥିଲା ଭାଇ?
ଫାଷ୍ଟ ଓନର ଅଛି।
ସେ ଭାଇ କେ ଚଲେଇଥିବେ?
ଏ ଗାଡ଼ି ରନିଂ ଅଛି 60,000 ପାଖାପାଖି ରନିଂ।
ଏଟା VDI ଥିଲା?
VDI ଅଛି।
ଆଉ ଆମର ସେ ଭାଇ ରଖିଥିଲେ ଗାଡ଼ି, କେମିତି କଣ୍ଡିସନ୍?
କଣ୍ଡିସନ୍ ତ ସେ ବହୁତ ଭଲ ରଖିଥିଲେ। ଯାହା ବି ଛୋଟ ମୋଟ ସ୍କ୍ରାଚ୍ ଫ୍ରାଚ୍ ଥିଲା, ଆମେ ସବୁ କରିକି ତାକୁ ଅପଡେଟ୍ କରି ରଖିଛୁ ଗାଡ଼ି।
ଆଉ ରନିଂ କେତେ ହେଇଥିଲା ଭାଇ?
ରନିଂ 60,000 ଭିତରେ ରନିଂ ଅଛି।
ଇଏ ମାଇଲେଜ୍ କେତେ, 17-18 ଆସିବ?
17-18 ଭିତରେ ରହିବ ଆଜ୍ଞା।
ଆଉ ଆର ଭାଇ ସସ୍ପେନ୍ସନ୍ ହେରିକା କେମିତି ଅଛି, ଭଲ ଅଛି?
ହଁ, ଗାଡ଼ି ତ ସସ୍ପେନ୍ସନ୍ ସବୁ ଭଲ ଅଛି। ଯଦି ବି ଆମେ ଆଣିଲା ବେଳେ ବି ଆମେ ଚେକଅପ୍ କରିକି ଆଣୁ। ଯଦି ବି କେଉଁ ଗାଡ଼ିର ସସ୍ପେନ୍ସନ୍ ଯଦି ଖରାପ ଥିବ, ତାକୁ ବି ଆମେ ରେଡ଼ି କରୁ।
ଆମର ଯେଉଁ ଯାଆନ୍ତି ଯାଇ ଚେକ୍ କରିକି ଆଣିବାକୁ, ସେ ଭାଇ କେତେ ସମୟ ଲାଗେ ଗାଡ଼ି ଚେକ୍ କରିକି ଉଠେଇବା ପାଇଁକା?
ତାପରେ ଗୋଟେ ଦିନ ଲାଗିବ।
ଗୋଟେ ଦିନ। ଦୂର ବାଟ ଯଦି?
ଦୂର ବାଟ ଗୋଟେ ଦିନ।
ଆଉ ଇଏ ରେଟ୍ କେତେ ଅଛି ଭାଇ?
ଇଏ 8 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ୍ ଅଛି।
8 ଲକ୍ଷ 70, ଏର୍ଟିଗା ଡିଜେଲ ଅଛି, VDI।
VDI।
First owner ଅଛି।
ଆଜ୍ଞା।
ଇଏ ଭାଇ ଡିପି କେତେ ଲାଗିବ ଆଜାର?
ଡିପି ଇଏ ଦୁଇ ପାଖାପାଖି ଲାଗିଯିବ।
ଦୁଇ ପାଖାପାଖି।
ଆଜ୍ଞା।
ଓନରସିପ୍ ଭାଇ, ଏବେ କେତେ ଦିନ ସମୟ ଲାଗିବ ଆପଣ ଗାଡ଼ି ଯଦି ନେବେ ମା ତାରିଣୀ ମୋଟର୍ସ?
ଆମର ତ ଯେଉଁଦିନ ଗାଡ଼ି ଡେଲିଭରି, ସେଇଦିନ ହିଁ ଆମେ ଅନଲାଇନ୍ କରିଦେଉ। ତାପରେ ହଁ, କ୍ୟାସ୍ ନେଲେ।
କ୍ୟାସ୍ରେ ନେଲେ? ଫାଇନାନ୍ସ କଲେ କେତେ ଦିନ ଲାଗୁଛି ଓନରସିପ୍ ଟ୍ରାନ୍ସଫର?
ଫାଇନାନ୍ସ କଲେ ଗୋଟେ ସପ୍ତାହ 15 ଦିନ ଭିତରେ ହେଇଯିବ।
10ରୁ 15 ଦିନ ଧରି ଚାଲ। ଫାଇନାନ୍ସ ହବ ଭାଇ, କେତେ ସମୟ ଲାଗୁଛି?
ଫାଇନାନ୍ସ ହେବାକୁ ସେ ଗୋଟେ ସପ୍ତାହ ଭିତରେ ହେଇଯିବ।
ଗୋଟେ ସପ୍ତାହ ଭିତରେ। ଗାଡ଼ି ଆମର, ହଁ ଭାଇ, ପ୍ରିଭିୟସ୍ ମାସରେ କେତେଟା କ'ଣ ଗାଡ଼ି ଯାଇଥିଲା?
8-10ଟା।
8-10ଟା। ତା ଭିତରେ କେତେ ଜଣ ଓନରସିପ୍ ହେଇଯାଇଛି?
ହଁ, ସବୁ ହେଇଯାଇଛି।
ସବୁ ଓନରସିପ୍ ହେଇଯାଇଛି?
ଆଜ୍ଞା।
ତା ପଛରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଆମର ଗୋଟେ ଅଛି ହ୍ୱାଇଟ୍ କଲର୍ରେ, HSRP ହେଇଯାଇଛି, ORରେ ଅଛି, 3577 ନମ୍ବରରେ।
ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ। ଗୋଟେ ଗାଡ଼ି କେଉଁ ଇୟର୍ ଥିଲା ଭାଇ ଏଇଟା?
2011 ଲାଷ୍ଟରେ ଅଛି।
11 ଲାଷ୍ଟ?
ଆଜ୍ଞା।
ଆଉ ଆମର କେତେ ଚାଲିଥିବ ଭାଇ?
ଏ ଗାଡ଼ି ଚାଲିଛି 75,000 ରନିଂ ଅଛି।
75?
ଆଜ୍ଞା।
ଡିଜେଲ?
ଡିଜେଲ।
VDI?
VDI।
ଆଉ ଆମର ମାଇଲେଜ କେତେ ଏବେ ଆସୁଛି?
ମାଇଲେଜ ଏ ଗାଡ଼ି 24 ପାଖାପାଖି ରହୁଛି ମାଇଲେଜ।
24 ଆସିବ?
ଆଜ୍ଞା।
ପୁରୁଣା ମାରୁତି ଡିଜେଲ ଇଞ୍ଜିନ୍ ନାଇଁ କି? 1.3 ଯେଉଁ ଆମର ଆସେ DDIS ଫିଆଟ୍ର। ଆଉ ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ସରିଯାଇଛି, ତାକୁ ଆମେ କରିକି ଦେବୁ।
ରେଟ୍ କେତେ ଅଛି?
ରେଟ୍ ଅଛି 2.5 ଲକ୍ଷ ଟଙ୍କା ଅଛି, ତାପରେ ସେ ରେଟ୍ ନେଗୋସିଏସନ୍ ହେବ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ହେବ, ଫଣ୍ଡିଙ୍ଗ ହେବନି ଏଥିରେ ନାଇଁ?
ନାଇଁ।
ଡେଲିଭରି ଦିନ ଭାଇ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ଆମେ ପଲିସ୍ କରୁ। ପଲିସ୍ ଫଲିସ୍ କରିକି ଯାହା ବି ଛୋଟ ମୋଟ କାମ ଥାଏ, ସେ ବି କଷ୍ଟମର ଯଦି କୁହନ୍ତି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ, କ'ଣ ବଗେରା ବଗେରା, ସେଟା କ'ଣ କରିକି ଆମେ ଦେବୁ।
ତଥାପି କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଲାଗିବ ଛାଡ଼ିବାକୁ ସୋରୁମ୍ରୁ?
ସୋରୁମ୍ରୁ ଯାହା ଆମର RTO office ଯାଇକି ଆସିବା ଟାଇମ୍ ସେତିକି।
ଆଉ ଗାଡ଼ି ଧୁଆ ପଲିସ୍ କରି ଘଣ୍ଟେ 2 ଘଣ୍ଟା ଧରିକି ଚାଲ।
ଆଜ୍ଞା।
ଆଉ ଭାଇ, ରେଟ୍ କଟିବ ଏଇଟା?
ଆପଣ ଆସିଲେ ହିଁ।
ସୋରୁମ୍?
ଆଜ୍ଞା।
ଅନ୍ the table negotiation ହେଉଛି। ଆପଣ ଟିକେ ସୋରୁମ୍ ଟିକେ ଆସନ୍ତୁ, ଗାଡ଼ି ଚଲାନ୍ତୁ, କେଉଁ ଗାଡ଼ି ଚଏସ୍ ହେଉଛି, କେମିତି କ'ଣ ଜିନିଷ ରହୁଛି, ପ୍ରୋସିଜିଓର ଫାଇନାନ୍ସଠୁ ନେଇକି ସବୁ ଜିନିଷ ବୁଝନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରିବ। ରେଟ୍ଟାକୁ ସବୁବେଳେ ମନେ ରଖନ୍ତୁ, ଗାଡ଼ି ଚଲେଇ ସାରିଲା ପରେ ମେକାନିକ୍ ଦେଖେଇକି, ଇଞ୍ଜିନ୍ ହାଲତଟା ଦେଖିକି, ଗାଡ଼ିର ୟୁଜ୍ଡ ଗାଡ଼ିରେ ଆପଣ ମେନ୍ ଆପଣ ପ୍ରାଇସିଂ ହୁଏ ଗାଡ଼ିର କଣ୍ଡିସନ୍ ଦେଖିକି, ନାଇଁ?
ଆଜ୍ଞା।
ସୁଇଫ୍ଟ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ବଜେଟ୍ ଭିତରେ ଅଛି, 11ର 2.5 ଲକ୍ଷ ଟଙ୍କା ଅଛି। ଡିଜେଲ?
ଡିଜେଲ।
ତା ପାଖରେ ତା ବଡ଼ ଭାଇ ଅଛି।
ଆଜ୍ଞା।
ସୁଇଫ୍ଟ ଡିଜାୟାର ଡିଜେଲ ଅଛି, DDIS engine, commercial, Bhubaneswar ନମ୍ବରରେ ଅଛି ଗାଡ଼ିଟା। ଆଉ ଆମର ଏଇଟା କେଉଁ ଭ୍ୟାରିଏଣ୍ଟ, ଟୁର୍ ଅଛି ନା ଭାଇ VDI ଅଛି?
ଆମର VDI ଅଛି।
ଏଇଟା VDI ଅଛି।
ଆଜ୍ଞା।
ଆଉ କେଉଁ ଇୟର୍ ଥିଲା ଏଇଟା?
15 ଅଗଷ୍ଟରେ ଅଛି।
15 ଅଗଷ୍ଟ?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଥିବ?
ରନିଂ 80,000 ପାଖାପାଖି।
80,000।
ଯେହେତୁ କମର୍ସିଆଲ ୟୁଜ୍ ହେଉଥିଲା, 80,000 ପାଖାପାଖି।
ଆଉ ସେ ଭାଇ ମାନେ କମର୍ସିଆଲ କରିଦେଇଛନ୍ତି ନାଇଁ?
ଆଜ୍ଞା।
ପରମିଟ୍ ଫିଟନେସ୍ ହେରିକା ଭାଇ?
ସବୁ ଅପଡ଼େଟ୍ ଅଛି ଗାଡ଼ି।
ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ଅପଡ଼େଟ୍ କରି ସବୁ ଅଛି।
ଆଉ ଡିଜେଲ ଏଇ ତ ମାଇଲେଜ ଆପଣ ଜାଣିଥିବେ, ମୁଁ ପଚାରିବା କଥା ନୁହଁ। ଆଉ ରେଟ୍ କେତେ ଅଛି ଭାଇ?
5 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ହେବ।
5 ଲକ୍ଷ ଟଙ୍କା, 15ର VDI commercial.
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ତାପରେ ବି ନେଗୋସିଏସନ୍ ଅଛି।
ଆଜ୍ଞା।
DP କେତେ ଲାଗିବ?
DP ଯଦି ପ୍ରୋଫାଇଲ୍ ଭଲ ଥିବ, ଲକ୍ଷ ଟଙ୍କା ଭିତରେ ହେଇଯିବ, ନଚେତ ଦେଢ଼ ଧରିଥାନ୍ତୁ, ଦେଢ଼ ଭିତରେ ହେଲେ ହେଇଯିବ।
ପେପର ବି ସବୁ ରେଡ଼ି ଅଛି?
ଆଜ୍ଞା।
ଏ 4 ବର୍ଷ ଖଣ୍ଡେ ଫଣ୍ଡିଙ୍ଗ ହେବ?
4 ବର୍ଷ।
3-4 ବର୍ଷ।
3.5, 4 ଭିତରେ।
ଆମର ଭାଇ ଫାଇନାନ୍ସ ଯେଉଁ ଅଛନ୍ତି, ଫାଇନାନ୍ସର କେଉଁ କେଉଁ ବ୍ୟାଙ୍କ ଫାଇନାନ୍ସର ସବୁ ଆସିକି କରୁଛନ୍ତି ଭାଇ ଫାଇନାନ୍ସ?
ଆମର 20ଟା ବ୍ୟାଙ୍କର ଫାଇନାନ୍ସ ହେଉଛି।
20ଟା ବ୍ୟାଙ୍କ?
ହଁ, ଯେଉଁଥିରୁ ହେଲା ସେଇଥିରୁ ହେବ ଆଉ।
ଆପଣ ଦେଖନ୍ତୁ, ଆପଣ ଯେଉଁଥିରେ ହେଲା କି ଯଦି ମଲ୍ଟିପୁଲ୍ ଆମର କହିବା ଫାଇନାନ୍ସରେ ବି ଫାଇନାନ୍ସ ହେଇପାରୁଛି ଆପଣଙ୍କର। ଦେଖନ୍ତୁ କେଉଁଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହୁଛି, ସେଇ ହିସାବରେ ଆପଣ ଫାଇନାନ୍ସ। ତାପରେ ସୁଇଫ୍ଟ ଯଦି ପେଟ୍ରୋଲ ଦରକାର, ଏବେ ପେଟ୍ରୋଲ ଡିମାଣ୍ଡ ବହୁତ ବଢ଼ିଯାଇଛି। କଟକ ଗାଡ଼ି ଅଛି, 83 73 HSRP ହେଇଯାଇଛି। ଆମର VX ଅଛି ଭାଇ?
VX ଅଛି।
Grey colour.
Grey colour, 2014ର ଅଛି, ରେଜିଷ୍ଟ୍ରେସନ୍ ଅଛି।
14।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
ଆଉ ସେ ଓନର୍ ଭାଇ କେତେ ଗାଡ଼ି ଚଲେଇଥିବେ?
ଗାଡ଼ି 40ରୁ 50 ହଜାର ଭିତରେ ରନିଂ ଅଛି।
50,000?
ଆଜ୍ଞା।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି ଏ ଗାଡ଼ି ଉପରେ।
ଇଏ ଭାଇ ପେଟ୍ରୋଲ ମାଇଲେଜ କେତେ ଅଛି?
ମାଇଲେଜ 20 ଭିତରେ ରହିବ।
20। ଆଉ ରେଟ୍ କେତେ ରଖିଛନ୍ତି?
ରେଟ୍ 3 ଲକ୍ଷ 80 ଅଛି, ତାପରେ ବି ନେଗୋସିଏସନ୍ ହେବ।
3 80, ତାପରେ ନେଗୋସିଏସନ୍ ଅଛି। 14ର VX।
VX।
ଆଉ DP କେତେ ଲାଗିବ ଭାଇ?
DP 1.5 ଲକ୍ଷ ଟଙ୍କା ପାଖାପାଖି ଲାଗିବ।
ଲକ୍ଷେ 1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ଆଉ ଓନରସିପ୍ଟା ବି 10-15 ଦିନ ହେବ ଭାଇ କହିଛନ୍ତି ନାଇଁ?
ଆଜ୍ଞା।
ଗାଡ଼ି ଚଲାନ୍ତୁ। ଆଉ ଗାଡ଼ିରେ ଭାଇ କିଛି ଖର୍ଚ୍ଚ କାମ ଅଛି?
ନାଇଁ, ଖର୍ଚ୍ଚ ନାହିଁ। ତାକୁ ରିସେଣ୍ଟଲି ଆମର ଆସି ତାକୁ ପଲିସ୍ ଫଲିସ୍ ସବୁ କରାହେଇକି ରଖାହେଇଛି। ଗାଡ଼ି ଯାହା ବି ଛୋଟ ମୋଟ କାମ ଥିଲା।
ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି?
ସବୁ।
ପାୱାର ୱିଣ୍ଡୋ ହେରିକା କାମ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଅଛି।
ବ୍ରେକ୍ ହେରିକା?
ସବୁ।
ଆଉ ଏଇଟା ବି ଆପଣ ସେ 2ରୁ 3 ବର୍ଷ ଫଣ୍ଡିଂ ହେଇପାରେ, 14ର ଗାଡ଼ି ଯେହେତୁ ଅଛି। ଆପଣ ଆସିପାରିବେ। ସୁଇଫ୍ଟ ଦେଖନ୍ତୁ, ଦୁଇଟା ରହୁଛି, ଗୋଟେ ପେଟ୍ରୋଲ ରହୁଛି, ଡିଜେଲ ରହୁଛି। ଡିଜାୟାର ବି ଆପଣଙ୍କର କହିବା ତିନିଟା ଚାରିଟା ପାଖାପାଖି ଅଛି।
ଡିଜେଲ ବି ଅଛି, ପେଟ୍ରୋଲ ବି ଅଛି, ଯେଉଁଟା ଆସିକି ନେଇଯାଇପାରିବେ। ଆଉ ନୂଆ ଜେନେରେସନ୍ ଡିଜାୟାର ବି ଅଛି, ଆଗକୁ ଦେଖିବା। ଏଠି କିନ୍ତୁ ମାରୁତି ସୁଜୁକିର ଇଗ୍ନିସ୍ ଅଛି। ଯଦି ଆପଣ ଏମିତିଆ ଗାଡ଼ି ପସନ୍ଦ, ଇଗ୍ନିସ୍ ପସନ୍ଦ ଖୋଜୁଛନ୍ତି, ହ୍ୱାଇଟ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 7115 ନମ୍ବରରେ ଅଛି। ଭାଇ, କ'ଣ ଜେଟା, ଡେଲ୍ଟା କ'ଣ ଅଛି?
ଡେଲ୍ଟାଟା ଅଛି।
ଡେଲ୍ଟା। କେଉଁ ଇୟର ଥିଲା ଏଇଟା?
2017।
17?
ଆଜ୍ଞା।
First owner?
First owner ଅଛି।
ଆଉ ଆମର ରନିଂ କେତେ ହେଇଛି?
ରନିଂ ଜେନୁଇନ୍ ଚାଲିଛି 41,000।
41,000। ମାଇଲେଜ୍ କେତେ ଅଛି ଭାଇ ଇଗ୍ନିସ୍?
ମାଇଲେଜ 18ରୁ 20 ଭିତରେ ରହିବ।
18 20। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି ଏ ଗାଡ଼ିର।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଟଙ୍କା ଅଛି?
ରେଟ୍ 4 ଲକ୍ଷ 40 ଅଛି, ତାପରେ ବି ନେଗୋସିଏସନ୍।
4.40, 17ର?
ଆଜ୍ଞା।
17ର ଡେଲ୍ଟା।
ଆଜ୍ଞା।
ଆଉ ଏସି ଫେସି ସବୁ ରେଡ଼ି ଭାଇ?
ଏସି ଫେସି ସବୁ ରେଡ଼ି।
ଆଉ ଆମର ଫଣ୍ଡିଂ ଭାଇ କେତେ ଆଉ?
ଫଣ୍ଡିଂ ଏ ଗାଡ଼ି ଉପରେ ଆଉ 3, 3.5 ହେଇଯିବ।
3, 3.5। ଆଉ କେତେ କହିଲେ? ଚାରି କେତେ ଅଛି ଭାଇ ଏଇଟା?
4.40 ଅଛି।
4.40, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଆପଣ ଆସିକି କଥା ହୁଅନ୍ତୁ। ଆଉ ମଣ୍ଟୁ ଏଠି ସବୁବେଳେ ରହୁଛନ୍ତି, ଆପଣ ଆସିକି କଥା ହେଇପାରିବେ। ଆଉ ରେଟ୍ ଫାଇନାଲ୍ କଲାବେଳେ ବି ସାର୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇପାରିବେ, ନାଇଁ କି ଭାଇ? ଆଉ ଭାଇ, ଲୋକ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ଦେବେ ନା ନାଇଁ?
ହଁ, ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆହେବ।
ଲାଇସେନ୍ସ ଆଣିବାକୁ ଆଉ ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ।
ଲାଇସେନ୍ସ ସାଙ୍ଗରେ ଆଣିକି ଆସିଥିବେ।
ଆଉ ତା ଏପଟ ସାଇଡ଼୍ରେ ଆପଣ ଏର୍ଟିଗା ବି ଆପଣଙ୍କର ଆଉ ଗୋଟେ ମଡ଼େଲ୍ ଅଛି, ଯେଉଁଟାକି ଆଲୟ ହ୍ୱିଲ୍ ସାଙ୍ଗରେ ଅଛି।
ଏ ଆମର ଏଇଟା ଜେଡିଆଇ ଅଛି।
ଜେଡିଆଇ ନା ଜେଡିଏକ୍ସଆଇ ଅଛି? Diesel top model.
Top model.
ଏଇ ଗାଡ଼ି ଟପ୍ ମଡ଼େଲରେ ଆପଣ ମିଳିବା ଭାରି କଷ୍ଟ। ଆଉ ଆପଣଙ୍କର ଏଠି ଆଭେଲେବୁଲ୍ ଅଛି, ସିଲଭର କଲର୍ରେ ଅଛି। କେଉଁ ଇୟର୍ ଥିଲା ଏଇଟା?
2016 ଲାଷ୍ଟର ଅଛି ଏ ଗାଡ଼ି।
16 ଲାଷ୍ଟ।
ଫାଷ୍ଟ ଓନର। ଆଉ ପ୍ରାଇସ୍ ଅଛି 7.50 ଅଛି, ତାପରେ ବି ନେଗୋସିଏସନ୍ ହେବ।
ନେଗୋସିଏସନ୍। 7.5 ଲକ୍ଷ, 16ର top model, diesel top model. Running କେତେ ହେଇଥିଲା ଭାଇ?
ରନିଂ 75,000 ହେଇଛି।
75,000। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଅଛି।
ଆଜ୍ଞା।
ଆଉ ସସ୍ପେନ୍ସନ୍ ହରିଆ ଭାଇ କେମିତି ଅଛି?
ସସ୍ପେନ୍ସନ୍ ସବୁ ଅପଡ଼େଟ୍ ଅଛି।
ରନିଂ ଭାଇ ଜେନୁଇନ୍ କହୁଛନ୍ତି ନା କ'ଣ କେମିତି ଅଛି?
ନାଇଁ, ଜେନୁଇନ୍।
ଜେନୁଇନ୍ ଅଛି। ତାହେଲେ ସର୍ଭିସ୍ ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ। ଗାଡ଼ିରେ ବି ସ୍କ୍ରାଚ୍ ବି ପୁରା ବହୁତ ହାଲକା ଫୁଲକା ଅଛି। ଭୁବନେଶ୍ୱର ଗାଡ଼ି ଅଛି, 16 19 ନମ୍ବରରେ ଅଛି। କେତେ ଅଛି ଭାଇ? 7.5 ନା କେତେ କହିଲେ?
7.5 ଅଛି।
7,50,000, ତାପରେ ନେଗୋସିଏସନ୍। କେତେ ଟଙ୍କା ଡିପି ଦେଲେ କରେଇଦେବେ ଭାଇ ଗାଡ଼ିଟା?
ଦେଢ଼ ଦୁଇ ଭିତରେ ଦେଲେ ଆମେ କରେଇଦେବୁ।
ଦେଢ଼ ଦୁଇ ମିନିମମ୍।
ଯଦି ପ୍ରୋଫାଇଲ୍ ଯଦି ଭଲ ଅଛି, ଲକ୍ଷେ ଟଙ୍କାରେ ବି ହେଇଯିବ।
ହେଇଯିବ। ଆରେ ପ୍ରୋଫାଇଲ୍ ଆଭରେଜ୍ ଅଛି, 2 ଲକ୍ଷ ଟଙ୍କା ଧରିକି ଚାଲ। 2 ଲକ୍ଷ ଟଙ୍କା ଦେଲେ ଆରାମସେ ଫଣ୍ଡିଂ ହେଇଯିବ, 4-5 ବର୍ଷ ପାଇଁ ବି ହେଇଯିବ। ଆଉ ଆପଣ ତଥାପି ଭାଇ ଫ୍ଲାଟ୍ କେତେ, 8% ଷ୍ଟାର୍ଟ ହେଉଛି?
7.5।
7.5, 8 ଫ୍ଲାଟ୍ରେ।
ଆଜ୍ଞା।
ରିଡ୍ୟୁସିଂରେ ବି ପଚାରି ଦିଅନ୍ତୁ। ଆଉ ଯଦି ଆପଣ ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଗାଡ଼ି ଦରକାର, i20 ଏଠି ଆପଣ ସିଲଭର କଲର୍ରେ ଦେଖିପାରୁଥିବେ। ଆମର ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ମ୍ୟାଗ୍ନା, ସ୍ପୋର୍ଟସ କ'ଣ ଅଛି?
ସ୍ପୋର୍ଟସ।
ସ୍ପୋର୍ଟସ ଅଛି। ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର।
କୋଉ ଇୟର ଥିଲା ଭାଇ ଏଇଟା?
2016ର ଅଛି ଗାଡ଼ି।
16।
16ର ଗାଡ଼ି, ଜେନୁଇନ୍ 20,000 ରନିଂ ଅଛି।
ମାତ୍ର?
ମାତ୍ର 20,000 ରନିଂ ଅଛି।
ଆପଣ ହିଷ୍ଟ୍ରି ବି ଚେକ୍ କରନ୍ତୁ। ଆପଣ ଆମକୁ ସୋଦିଆ ବଦଳରେ ଆପଣ ଭାବୁଥିବେ ଯେ ଗାଡ଼ି କ'ଣ ଥୁଆ ହେଇଥିଲା ଘରେ କି କ'ଣ, ସେଟା ଆପଣ ନିଜେ ଚେକ୍ କରନ୍ତୁ। ଯାଇକି ସର୍ଭିସ୍ ହିଷ୍ଟ୍ରି ଚେକ୍ କଲେ ବି ଜାଣିପାରିବେ ଆକ୍ଚୁଆଲି କେମିତି କ'ଣ ହେଇଛି।
ଆଉ ନିଜେ ବି ଆସିକି ଦେଖିଲେ ବି ଜାଣିପାରିବେ।
ଆଉ ଆମର ସିଙ୍ଗିଲ୍, 20,000 ଚାଲିଛି ମାନେ ଅବଭିୟସଲି ସିଙ୍ଗିଲ୍ ଓନର ହିଁ ହେଇଥିବ। ଆଉ ଇଏ ମାଇଲେଜ୍ କେତେ ଅଛି ଭାଇ i20 ଗୁଡ଼ା ପେଟ୍ରୋଲ?
ମାଇଲେଜ 18, 18, 20।
15 16 ଧରି ଚାଲ। ହୁଣ୍ଡାଇ i20 petrol mileage ଟିକେ କମ୍ ଅଛି। ଆଉ ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି।
ଆଉ ଡକ୍ଟର ୟୁଜ୍ କାର୍ ବି ଅଛି ଆପଣ। ଆଉ ରେଟ୍ କେତେ ଅଛି?
ରେଟ୍ 5 ଲକ୍ଷ 60 ଅଛି, ତାପରେ ବି ନେଗୋସିଏସନ୍ ଅଛି।
5.60, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
16ର?
16ର।
ଡିପି କେତେ ଟଙ୍କା ଲାଗିବ?
ଡିପି ସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
ଆଉ ଦେଖନ୍ତୁ, ଆପଣ ଯେଉଁ ରେଟ୍ ସବୁ ଶୁଣୁଛନ୍ତି, ଯେତିକି ଗାଡ଼ିର ସବୁ ଆସ୍କିଂ ପ୍ରାଇସ୍ ରହୁଛି। ଆପଣ ଆସିଲେ ନେଗୋସିଏସନ୍ ହେବ। ଆଉ ବେଳେବେଳେ ଏମିତି ଗୋଟେ ଗୋଟେ ଗାଡ଼ିର ନେଗୋସିଏସନ୍ ବି ହେଇଯାଏ, ଆପଣ ବିଶ୍ୱାସ ବି କରିପାରିବେନି। ଆସ୍କିଂ ରେଟ୍ଠୁ ବହୁତ ଅଧିକ ବି ନେଗୋସିଏସନ୍ ହେଇପାରିବ, କିନ୍ତୁ ଆପଣ ଆସିବାକୁ ପଡ଼ିବ ସୋରୁମ୍, ଗାଡ଼ି ଚଲେଇକି ଦେଖନ୍ତୁ। ଆପଣ ଯଦି ଭଲସେ ମାର୍କେଟ ରେଟ୍ ଜାଣିଛନ୍ତି, ଆପଣ ବଢ଼ିଆ ନେଗୋସିଏସନ୍ କରିପାରିବେ। କି ମେକାନିକ୍ ନେଇକି ଆସନ୍ତୁ, କି ଗାଡ଼ି ବିଷୟରେ ଭଲସେ ଜାଣିଛନ୍ତି, ସେମାନଙ୍କୁ ନେଇକି ଆଇଲେ ସେ ଗାଡ଼ିରେ ଆପଣଙ୍କ ରେଟ୍ ବି ଭ୍ୟାଲ୍ୟୁ କରିଦେବେ। ତା ବିଷୟରେ ବସିକି ବି କଥା ହେଇପାରିବେ। ଭାଇ, କେତେ 4-5 ବର୍ଷ ଫଣ୍ଡିଂ ହେବ? 4 ବର୍ଷ ଖଣ୍ଡେ?
4 ବର୍ଷ ହେଇଯିବ।
ହେଇଯିବ ଫଣ୍ଡିଂ। ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ତ ଆହୁରି ଆମର ଜାଗା ନାହିଁ ବୋଲି ଆମର ସେ ଷ୍ଟକ୍ରେ ଅଛି ଚାରି ପାଞ୍ଚଟା ଡିଜାୟାର ବି ଅଛି।
ଡିଜାୟାର ଆହୁରି ଅଛି?
ଡିଜାୟାର ଅଛି।
ବୋଲେରୋ ହେରିକା?
ବୋଲେରୋ ନାହିଁ, ଆମର ଡିଜେଲ ଭ୍ୟାରିଏଣ୍ଟର ଟୁର୍ ଅଛି ଆଉ ନ୍ୟୁ ମଡ଼େଲ 17 ଡିଜାୟାର ବି ଅଛି।
ଡିଜାୟାର ପାଖାପାଖି ପାଞ୍ଚ ଛଅଟା ଖଣ୍ଡେ ମିଳିଯିବ ଏଠି, ନାଇଁ?
ଆହୁରି ଆସିବ, 2-4 ଦିନ ପରେ ଏପଟକୁ ଆସିବ ଆଉ।
ଆସିବ ଭାଇ?
ଆଜ୍ଞା।
ଆପଣ ଆସିଲା ଭିତରେ ବି ଡିଜାୟାର ଗାଡ଼ି ଆପଣ ଆସିବା କଲେକ୍ସନ୍ ଆପଣ ଦେଖିପାରିବେ। ପଛପଟେ ଆମର ଆହୁରି ଡିଜାୟାର କଲେକ୍ସନ୍ ଅଛି, ହ୍ୱାଇଟ୍ କଲର୍ର ଅଛି। ଯେଉଁ ଫାଷ୍ଟ ଡିଜାୟାର ହ୍ୱାଇଟ୍ କଲର୍ଟା ଅଛି ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି ସେଇଟା?
ସେଇଟା ପେଟ୍ରୋଲ ଅଛି, 2021ର।
2021?
ଆଜ୍ଞା।
2021, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିବ ଭାଇ?
ରନିଂ 39,000, ଜେନୁଇନ୍ 39।
VXI, ZXI କ'ଣ ଅଛି?
VXI।
VXI ଆମର ଅଛି, ଭୁବନେଶ୍ୱର ଗାଡ଼ି, 37 37 ନମ୍ବରରେ।
ଆଉ ଆମର ରନିଂ କେତେ ହେଇଥିଲା ଭାଇ?
39,000।
39। ରେଟ୍ କେତେ ଅଛି?
ରେଟ୍ 7 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେବ।
7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ବି ହେଇଯିବ। ଆଉ ଆମର ଡିପି କେତେ ଲାଗିବ ଭାଇ?
ଡିପି ସେଇ 1.5 ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
2021ର ଗାଡ଼ି ଯଦି ଡିଜାୟାର ନେବାକୁ ଚାହୁଁଛନ୍ତି, ପେଟ୍ରୋଲ ଅଛି, VXI। ଆଉ ଆପଣ ଏଇଟା କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ଆଜ୍ଞା, ୱାରେଣ୍ଟି ବି ଥିବ।
ଇନ୍ସୁରାନ୍ସ ବି ଥିବ?
ହଁ, ଇନ୍ସୁରାନ୍ସ ସବୁ ଅଛି।
ଆପଣ ଆସିକି ନେଇକି ଯାଇପାରିବେ, 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ, ପ୍ରାଇଭେଟ୍ ନମ୍ବରରେ ଅଛି। ଆଉ ଗାଡ଼ି ଭାଇ ଆମର ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍ ସେତିକି ଚାଲିଛି। ଆପଣ ଚାହିଁଲେ ବି କମ୍ପାନୀ ତାର ହିଷ୍ଟ୍ରି ଚେକ୍ କରିପାରିବେ।
ଚେକ୍ କରିବେ।
ହଁ।
ତା ପାଖରେ ଆଉ ଗୋଟେ ଡିଜାୟାର ଅଛି ଆମର ମାରୁତି ସୁଜୁକିର, ଭୁବନେଶ୍ୱର ଗାଡ଼ି ଅଛି। ଏଇଟା କମର୍ସିଆଲ ଅଛି, 2917 ନମ୍ବରରେ ଅଛି। ଏଇଟାକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା ଭାଇ 20 ସେପ୍ଟେମ୍ବର ଅଛି ଗାଡ଼ି।
ମାନେ ନୂଆ ଡିଜାୟାର ଯେତିକି ଦେଖୁଛନ୍ତି ସବୁ 20, 21 ନାଇଁ କି?
ଆଜ୍ଞା।
ଆଉ ଆମର ଭୁବନେଶ୍ୱର ଗାଡ଼ି ଅଛି।
20 ସେପ୍ଟେମ୍ବର ଅଛି ଗାଡ଼ି।
ତ କମର୍ସିଆଲ ଭାଇ ରନିଂ ଟିକେ ଅଧିକ ହେଇଥିବ ନାଇଁ?
ହଁ, ରନିଂ 56,000 ଚାଲିଛି।
56,000।
ଆଜ୍ଞା।
ସିଙ୍ଗଲ
ଫାଷ୍ଟ ଓନର୍ ଅଛି।
ଆଉ ଭାଇ ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡ଼େଟ୍ ଅଛି।
ପ୍ରାଇଭେଟ୍ ଚାହିଁଲେ କରେଇକି ଦେଇପାରିବେ?
ହଁ।
ଏକ୍ସଟ୍ରା କଷ୍ଟ ଆସିବ?
ଆଜ୍ଞା, ଏକ୍ସଟ୍ରା କଷ୍ଟ ଆସିଗଲା।
ଆଉ ରେଟ୍ କେତେ ଅଛି ଭାଇ ଏଇଟା?
6 ଲକ୍ଷ 90 ଅଛି।
6 ଲକ୍ଷ 90, ଫାଷ୍ଟ ଓନର୍ ଅଛି, 2020ର।
ଆଜ୍ଞା।
ଆଉ ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ଧରିକି ଚାଲନ୍ତୁ ଏଇ ଗାଡ଼ିର। ଆଉ ଏଇ ପାଖାପାଖି ସେ 4 ବର୍ଷ ଧରିକି ଚାଲନ୍ତୁ। କମର୍ସିଆଲ ଗାଡ଼ି ଅଛି, ଫଣ୍ଡିଂ ଟିକେ କମ୍ ହେଇପାରେ। ଆଉ ଆମର ନେଗୋସିଏସନ୍ ଅଛି, ସୋରୁମ୍ରେ ଆପଣ ଆସିକି କଥା ହୁଅନ୍ତୁ। ଏକ୍ସଚେଞ୍ଜ ଭାଇ କରିବ?
ହଁ, ଏକ୍ସଚେଞ୍ଜ ବି କରିବ।
ସେଲ୍ ବି କରିବ?
ହଁ।
ସେଲ୍ କରିକି ରୋକଡ଼ା ବି ନେଇକି ଯାଇପାରିବେ?
ଆଜ୍ଞା।
ନାଇଁ କି? ଆସନ୍ତୁ, ଗାଡ଼ି ଭ୍ୟାଲୁଏସନ୍ କରନ୍ତୁ, ଯଦି ରେଟ୍ ଭଲ ଲାଗିଲା ତାପରେ ଆଗକୁ ପ୍ରୋସିଡ଼୍ କରିବେ କଥାବାର୍ତ୍ତା ହେଇକି। ପୁରା ଡିପ୍ ଗ୍ରେ କଲର୍ରେ ଆଉ ଗୋଟେ ଆମର ସେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 2345ରେ ବାଲେନୋ ଗାଡ଼ି। ଆଉ ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି ଭାଇ ବାଲେନୋର?
ଆମର ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
ପେଟ୍ରୋଲ। ଏଇଟା କ'ଣ ଆଲଫା, ଡେଲ୍ଟା କ'ଣ ଅଛି?
ଏଇଟା ଡେଲ୍ଟାଟା ଅଛି।
ଡେଲ୍ଟା, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
କେଉଁ ଇୟର୍ ଥିଲା ଏଇଟା?
2017 ଅଛି।
17।
17, ଫାଷ୍ଟ ଓନର୍।
ଭାଇ କେତେ ଚଲେଇଥିବେ ଗାଡ଼ି?
ଗାଡ଼ି ଚାଲିଛି 33, 34 ହଜାର ରନିଂ ଅଛି।
34,000। ଇଏ ମାଇଲେଜ୍ ବାଲେନୋ କେତେ ଆଉଛି?
ମାଇଲେଜ ସେଇ 20 ଭିତରେ ରହିବ ଭାଇ।
20 ଭିତରେ। ଆଉ ଗାଡ଼ି ଆମର ରେଟ୍ କେତେ ରଖିଛନ୍ତି ଭାଇ ବାଲେନୋ ଗାଡ଼ିଟା?
ବାଲେନୋ 5.50 ଅଛି, ତାପରେ ନେଗୋସିଏସନ୍ ଅଛି।
ଏ 17-18 ମାଇଲେଜ୍ ଆସିବ?
ହଁ, ସେ ଭିତରେ ରହିବ।
ଆଉ ଡିପି କେତେ ଲାଗିବ?
ଡିପି ଲକ୍ଷ 1.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଆହୁରି ଗାଡ଼ି ଅଛି, ଆମେ ଛାଡ଼ି ଦେଇକି ଆଉଛୁ, ଆହୁରି ଅଛି, ଦେଖିପାରିବେ। ଆଗକୁ ଭିଡ଼ିଓଟା ଟିକେ ଦେଖନ୍ତୁ। ଆପଣଙ୍କ ଏଠି ଦେଖନ୍ତୁ, ଯେଉଁ ଡିମାଣ୍ଡିଂ ଗାଡ଼ି ଆମର ଇଗ୍ନିସ୍, ବାଲେନୋ, ଡିଜାୟାର, ଆଉ ଆମର ହେଉଛି i20, desire diesel, Ertiga diesel, Bolero ଗାଡ଼ି ଆଗକୁ ଆସିପାରେ। ଗାଡ଼ି ଆହୁରି ଥୁଆ ହେଇଛି, ଆସନ୍ତୁ ଦେଖିଦେବା। ସବୁ ପ୍ରକାର ମିଳିବ, କିନ୍ତୁ ଆପଣ ଟିକେ ଆସିବାକୁ ପଡ଼ିବ। ସୋରୁମ୍ ଆସିକି ଚଲାନ୍ତୁ, ସମୟ ଧରିକି ଦେଖନ୍ତୁ, ତରତର ହେଇ ଗାଡ଼ି କିଣନ୍ତୁ ଭାଇ। ଇଏ କହୁଛି ସେ ଗାଡ଼ିଟା କିଣିଦେବି, ସିଏ କହୁଛି ଏ ଗାଡ଼ିଟା କିଣିଦେବି, ସେମିତି ନାହିଁ। ଆପଣଙ୍କ ଯେଉଁଟା ଦରକାର ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆପଣ ଫାଷ୍ଟ ଗୋଟେ ସ୍କାଏ ବ୍ଲୁ କଲର୍ରେ ଅଛି, SX4, ଡିଜେଲରେ ଅଛି, ଭୁବନେଶ୍ୱର ଗାଡ଼ି, OR ନମ୍ବରରେ ଅଛି। ଆଉ ଏଇଟା ଆମର 0036 ଅଛି। ଏଇଟା ଭାଇ VDI ଅଛି ନା କ'ଣ ଅଛି?
VDI ଅଛି।
କେଉଁ ଇୟର୍ ଥିଲା ଭାଇ ଏଇଟା?
2012ର, 12, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
ରନିଂ କେତେ ହେଇଥିବ 11 ବର୍ଷ?
ରନିଂ 70,000 ପାଖାପାଖି ରନିଂ। ସେ ପ୍ରାଇଭେଟ୍ ୟୁଜ୍ କରୁଥିଲେ ତାଙ୍କର।
70। ମାଇଲେଜ୍ କେତେ ଆସୁଛି?
ମାଇଲେଜ 20 ଭିତରେ ରହିବ।
20। ଡିଜେଲ ଗାଡ଼ି ଆପଣ ମାଇଲେଜ ଠିକ୍ ଠାକ୍ ଅଛି, ବଡି କିନ୍ତୁ ଷ୍ଟ୍ରଙ୍ଗ ରହିବ।
ବଡି ଷ୍ଟ୍ରଙ୍ଗ ଅଛି।
ପୁରୁଣା ମାରୁତି SX4।
ବଡି, Interior ଫିଣ୍ଟରିୟର ସବୁ ପୁରା ରେଡ଼ି ଅଛି।
ରେଡ଼ି ଅଛି। ତଥାପି 3-4 ବର୍ଷ ଆରାମସେ ଚଲେଇବ।
ଆଜ୍ଞା।
ଆଉ ଆପଣ 4 ବର୍ଷ ପରେ RR କରିବେ।
ଆଜ୍ଞା।
ଆଉ ଏଇଟା ରେଟ୍ କେତେ ରଖିଛନ୍ତି?
2 ଲକ୍ଷ 20 ଅଛି।
2.20?
ଆଜ୍ଞା।
ଅଣ୍ଡର 2 ଲାଖ ହବ?
ଆପଣ ଆସିଲେ ହିଁ ଯାହା କରିବ ଗୋଟେ।
ହବ। ଆଉ ଆପଣଙ୍କର ଏଇଟା ଫାଇନାନ୍ସ ହେବନି। ଆଉ ଆପଣ ଆସନ୍ତୁ, ନେଗୋସିଏସନ୍ କରି ଗାଡ଼ିଟା ନେଇଯାଏ। ଡିଜେଲ ଗାଡ଼ି SX4 ଆପଣ ଯଦି ଦରକାର, ସେଡାନ୍ ଗାଡ଼ି, ମାରୁତି ସୁଜୁକିର ଡିଜେଲ ଇଞ୍ଜିନ୍ ଉପରେ ଭରସା ଅଛି। ଆପଣ ଆସିକି ଇଞ୍ଜିନ୍ ସବୁ ଚେକ୍ କରନ୍ତୁ, ଗାଡ଼ି ଚେକ୍ କରନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଇନ୍ସୁରାନ୍ସ ସରିଯାଇ, ଯଦି ସରିଯାଇଥିବ ଆମେ କରିକି ଦେବୁ।
କରିକି
ଏଇଟା ମୁଁ ଦେଖିନି ଆଉ ଏଇଟା ସରିଛି କ'ଣ।
ଆଉ ହୋଣ୍ଡା ସିଟି ତା ପାଖରେ ବି ଅଛି, ବ୍ଲାକ୍ କଲର୍ର, CNG fitted.
CNG fitted.
ଆଉ ଭୁବନେଶ୍ୱର ଗାଡ଼ି ଅଛି, 4050 ନମ୍ବର ବି ଅଛି। ଆଉ ଇଏ ଆମର କେତେ ବର୍ଷ ହେଲାଣି ଭାଇ ଗାଡ଼ି?
2011ରେ।
11।
11, ଫାଷ୍ଟ ଓନର୍ ଅଛି ଗାଡ଼ି।
ଏଇଟା ବି ଫାଷ୍ଟ ଓନର୍ ଅଛି?
ଆଜ୍ଞା।
ଇଏ ଭାଇ ପେଟ୍ରୋଲରେ କେତେ ମାଇଲେଜ ଯାଉଛି?
ପେଟ୍ରୋଲ 15-16 ଭିତରେ ରହିବ, ଆଉ CNGରେ 25 ଭିତରେ ରହିବ।
15-16। 17-25 ମାଇଲେଜ ଯାଉଛି?
ଆଜ୍ଞା।
ଫିଟିଂ ଭାଇ ଭଲ ଅଛି, ଭଲସେ ଲଗା ହେଇଛି?
ଫିଟିଂ ବଢ଼ିଆ ଅଛି।
ଆଉ ଆମର ସେ ଭାଇ ରନିଂ କେତେ କରିଥିଲେ?
ରନିଂ 56,000 ହେଇଛି।
ଏ ରେଟ୍ CNG Honda City rate କେତେ ଅଛି ଭାଇ?
ଏ 2.30 ଅଛି, ଆସିଲେ ଯାହା ନେଗୋସିଏସନ୍ ହେବ।
ମିଡିଲ୍ ଭ୍ୟାରିଏଣ୍ଟ ଥିଲା ନାଇଁ?
ଆଜ୍ଞା।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି ଇଞ୍ଜିନ୍ ଘରିକାରେ?
ନାଇଁ, କିଛି ବି କିଛି ନାହିଁ।
Oil foil leak? ସସ୍ପେନ୍ସନ୍ ବି ଭଲ ଅଛି?
ସବୁ ବଢ଼ିଆ ଅଛି।
ଭାଇ, CNGରେ AC କେମିତି ଚାଲୁଛି, ଭଲ ଚାଲୁଛି?
ଏସି ବସିଲେ ହିଁ ଜାଣିପାରିବେ, ପୁରା ଚିଲ୍।
ଦୁଇ କେତେ ଅଛି? 20 ନା କେତେ?
2.30 ଅଛି।
2.30।
ଆଜ୍ଞା।
ତାପରେ ନେଗୋସିଏସନ୍ ହେବେ। ତା ପାଖରେ ଡୁଆଲ୍ ଟୋନ୍ ଆମର ସୁଇଫ୍ଟ ଅଛି, ଫାର୍ଷ୍ଟ ଜେନେରେସନ୍ର, OR 25 B 0090। ଏଇଟା ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଟା ଡିଜେଲ ଅଛି।
ଡିଜେଲ?
ଆଜ୍ଞା।
କେଉଁ ଇୟର୍ ଥିଲା ଏଇଟା?
ଏଇଟା 2009ର ଅଛି।
9ର। ଫାଷ୍ଟ ଓନର୍ ଅଛି?
First owner.
ଆଉ କେତେ ଗଡ଼ିଥିବ?
ଗଡ଼ିଛି ଗାଡ଼ି 80,000 ପାଖାପାଖି ଗଡ଼ି ଯାଇଛି।
80,000। ଆଉ ବର୍ଷେ ପରେ ଆର୍ ଆର୍ ହେବ ନାଇଁ?
ଆଜ୍ଞା।
ଏଇଟା ମାଇଲେଜ ଧରି ଚାଲ 22।
ହଁ, ଏ ଗାଡ଼ି 22-24 ଭିତରେ ରହିବ ମାଇଲେଜ।
ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 2.20 ଅଛି।
2.20। ଆଉ ଇନ୍ସୁରାନ୍ସ ହରିକା ଥିଲା?
ହଁ, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଗାଡ଼ିର। ଏବେ ସରିଥିଲା, ରିସେଣ୍ଟ ତା କରାହେଇଛି।
ଆଉ ଆମର ନେଗୋସିଏସନ୍ ବି ସୋରୁମ୍ରେ ହେଇଯିବ। ଗାଡ଼ି ଆପଣ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି ଭାଇ?
ହଁ, ମ୍ୟୁଜିକ୍ ସିଷ୍ଟମ୍ ତ ପୁରା ଲଗା ହେଇଛି।
ଲଗା ହେଇଛି। ଭିଡିଆଇ ଥିଲା ନାଇଁ?
ଭିଡିଆଇ, ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, LCD ବି ଲାଗିଯାଇଛି।
ଆଉ ବଜେଟ୍ ଭିତରେ ସୁଇଫ୍ଟ ଦରକାର, ସିଏ ବି ଡିଜେଲ, ଗୋଟେ ଅଛି 2.20।
ଆଜ୍ଞା।
ଏଇଟା ବି 2.20 ଅଛି?
ନାଇଁ, ଗୋଟେ ଅଛି ଅଢ଼େଇ ଅଛି।
2.5 ଲକ୍ଷ। ଏଇଟା 2.20।
ଆଜ୍ଞା।
ଆପଣ ନେଗୋସିଏସନ୍ ହେଇଯିବ। ତାପରେ ଆପଣ ଯଦି ଦରକାର, ଏପଟେ ଆଗରେ ଗୋଟେ ଅଛି। ଆଉ ଏଠି ଆପଣଙ୍କର ଗୋଟେ ଓମିନି ଗାଡ଼ି ବି ଅଛି। ଓମିନିଟା କେତେ ବର୍ଷ ହେଲାଣି?
2004ର ଅଛି।
4ର?
ଆଜ୍ଞା।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇଯାଇଛି।
ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ 80,000 ପାଖାପାଖି ହେଇଛି ରନିଂ।
Single owner?
First owner ଅଛି ଗାଡ଼ି।
ଫାଷ୍ଟ ଓନର୍। ଆଉ ରେଟ୍ କେତେ ଅଛି?
ରେଟ୍ ଲକ୍ଷେ ଟଙ୍କା ଅଛି, ତା ଭିତରେ ନେଗୋସିଏସନ୍ ହେବ।
ଲକ୍ଷେ ଟଙ୍କାରେ ଓମିନି ଗାଡ଼ି?
ଆଜ୍ଞା।
ତାପରେ ଆର୍ ଆର୍ ଏଇଟା
ତାପରେ ବି ନେଗୋସିଏସନ୍ ଅଛି। ଭଲ ନେଗୋସିଏସନ୍ କରିଦେବୁ ଆପଣ ଆସିଲେ।
ହେଇଯିବ?
ହଁ।
ଆଉ ଆପଣଙ୍କର ଆର୍ ଆର୍ ବି ଅଲରେଡ଼ି ହେଇଯାଇଛି। ଇନ୍ସୁରାନ୍ସ ଥିଲା ଭାଇ?
ହଁ, ଇନ୍ସୁରାନ୍ସ ବି ଅଛି।
ଇଏ ମାଇଲେଜ କେତେ ଆଉଛି ଓମିନି?
ଓମିନି 18 ଭିତରେ ରହିବ।
18 ଭିତରେ। ତେବେ ଆଜି ଆମ ସାଙ୍ଗରେ ଥିଲେ ମଣ୍ଟୁ ଭାଇ, ସବୁ ବଢ଼ିଆ ବଢ଼ିଆ ଜବରଦସ୍ତ କଲେକ୍ସନ୍ ଦେଖେଇଲେ। ବଜେଟ୍ ଡିଜେଲ, ନୂଆ ଡିଜାୟାର ଡିଜେଲ, ଆଉ ଆପଣଙ୍କର ନର୍ମାଲ ପେଟ୍ରୋଲ ଡିଜାୟାର ଡିଜେଲ, ଆଉ ଏର୍ଟିଗା ଅଛି, ତାପରେ ଇଗ୍ନିସ୍, ବାଲେନୋ, ସୁଇଫ୍ଟ।
ଆହୁରି ବି ଆମର ବି ଡିଜାୟାର ଆସିବାର ଅଛି ଏଇ 4-5 ଦିନ ଭିତରେ। ଟୁର୍ ମଡ଼େଲ ଦୁଇଟା ଆସିବ, ଭିଡିଆଇ ଗୋଟେ ଆସିବ, ସୁଇଫ୍ଟ ଭିଡିଆଇ। ଆଉ 17 ବି ଡିଜାୟାର ଡିଜେଲ ଭ୍ୟାରିଏଣ୍ଟ ବି ଆସୁଛି।
17?
17 ଆସୁଛି, ଏଇ 2-4 ଦିନ ଭିତରେ ଆସିବାର ଅଛି। ସବୁ ସେପଟ ଷ୍ଟକ୍ରେ ଅଛି।
ଆଉ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସୋରୁମ୍ ଟିକେ ଆସନ୍ତୁ। କିଣନ୍ତୁ ନ କିଣନ୍ତୁ, ସୋରୁମ୍କୁ ଆସିକି ଦେଖନ୍ତୁ।
ନିଜେ ଆସନ୍ତୁ, ନିଜେ ହିଁ ଅରିଜିନାଲ ଦେଖନ୍ତୁ। ଯଦି ବି ଡାଉଟ୍ ହେଉଛି, ମେକାନିକ୍ ଆଣିକି ଚେକ୍ କରାନ୍ତୁ।
ଆଉ ଆମର ବାଟଟା ଟିକେ ଭାଇ କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ଆମର ହାଇଟେକ୍ ଛକ, ଯୋଉଠି ନୂଆ ପୁରୀ ରୋଡ଼ ବାଇପାସ୍ ଆରମ୍ଭ ହେଇଛି, ସେଇଠୁ 200-400 ମିଟର ଆଇଲେ ଲେଫ୍ଟ ସାଇଡ଼୍ରେ ତାରିଣୀ ମୋଟର।
ରୋଡ ଉପରେ ଅଛି ମା ତାରିଣୀ ମୋଟର୍ସ, ଆପଣ ଦେଖିପାରିବେ।
ପୁରା ରୋଡ ଉପରେ,
ଆଉ ଯଦି ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ଖୋଲା ରହୁଛି ଭାଇ?
ହଁ, ରବିବାର ବି ଆମର ଖୋଲା ରହୁଛି।
ଖୋଲା ରହୁଛି।
ଖୋଲା।
କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର ରବିବାର ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଉ ଆପଣ ଯଦି ଆସିକି ତାରି ଭିତରେ ଦେଖିପାରିବେ। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ ବି କରିପାରିବେ। ସେ ପର୍ଯ୍ୟନ୍ତ ମଣ୍ଟୁ ଭାଇ ମୁଁ ରହିଲି। ମା ତାରିଣୀ ମୋଟର୍ସ କଲେକ୍ସନ୍ କେମିତି ଲାଗିଲା ମତାମତ ଯଦି ନ ଭୁଲି। ନମସ୍କାର।